କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ କ୍ଷେତ୍ର ମଧ୍ୟରେ ସବୁଠୁ ବୃହତ୍ ଓ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ତିନୋଟି ବ୍ଲକ, 51ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ଏ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇ ସବୁ ସମୟରେ ଓଡ଼ିଶା ରାଜନୀତି ପ୍ରଭାବିତ ହୋଇଥାଏ। ଏହି ନିର୍ବାଚନ ମଣ୍ଡଳୀ ଅଣକଂଗ୍ରେସ ଗଡ଼ ରହିଥିବା ବେଳେ 2024 ନିର୍ବାଚନର ସମୀକରଣରେ କ'ଣ ହେବ ତାହା କହିବା ମୁସ୍କିଲ। ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହେବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ତରଫରୁ ଆଶାୟୀଙ୍କ ଲମ୍ବା ତାଲିକା ଲମ୍ବି ଚାଲିଛି। ସ୍ୱର୍ଗତ ବରିଷ୍ଠ ମନ୍ତ୍ରୀ ତଥା ବିଧାୟକ ଦିବଂଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏହି ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲ ବିଜେପି ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କୁ ହରାଇ ବର୍ତ୍ତମାନର ବିଧାୟକ ଅଛନ୍ତି। କିନ୍ତୁ ଜନ ଅସନ୍ତୋଷ ସାମ୍ନା କରିବା ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏଭଳି ସମୟ ଭିତରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ଜନତା ଦଳରୁ ଅପମାନିତ ହୋଇ ଦଳ ତ୍ୟାଗ କରିଥିବା ବର୍ତ୍ତମାନର ବିଜେପି ହେଭିୱେଟ୍ ନେତା ବିଜୟ ମହାପାତ୍ର ଚଳିତ ନିର୍ବାଚନରେ ନିଜ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଗଡ଼ ପ୍ରସ୍ତୁତ କରୁଥିବା ବେଳେ ଏପର୍ଯ୍ୟନ୍ତ କହିବା ମୁସ୍କିଲ ହୋଇପଡ଼ିଛି। ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ତଥା ପାଟକୁରା ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଲିଗାସିରେ ଥିବା ବେଦବାବୁଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଓ ତାଙ୍କ ଝିଅ ମଧୁମତୀ ଅଗ୍ରୱାଲ ଦଳୀୟ ଟିକେଟ୍ ପାଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଦେଖିବାକୁ ଗଲେ ଅଗ୍ରୱାଲ ପରିବାରର ଏକ ସନ୍ତୁଳିତ ପକେଟ୍ ଭୋଟ ସଂଗଠନ ମଧ୍ୟ ରହିଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଝିଅ ମଧୁମତୀ ଗଦରପୁର ବ୍ଲକରେ ଅଧିକ ସକ୍ରିୟ ସଂଗଠନ କରିବା ସହ ଧୀର ପାଣି ପଥର କାଟିଲା ଭଳି ସଞ୍ଜୟ ଓ ମଧୁମତୀଙ୍କ ଭିତରେ ଛକାପଞ୍ଝା ସଂଗଠନ ଲାଗି ରହିଛି। ସେହିଭଳି କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ତଥା ପାଟକୁରା ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତି, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ରତିକାନ୍ତ କାନୁନଗୋ ଭଳି ବରିଷ୍ଠ କଂଗ୍ରେସ ନେତା ଏହି ପାଟକୁରା ଆସନରୁ ଲଢ଼ିବା ପାଇଁ ଗାଁ ଗଣ୍ଡାରେ ବୈଠକ ଆରମ୍ଭ କରିଦେଲେଣି। ଅନ୍ୟପକ୍ଷରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ବରିଷ୍ଠ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ଘର ପାଟକୁରା ହୋଇଥିବା ବେଳେ ତାଙ୍କର ମଧ୍ୟ ଦବଦବା ରହିଛି। ତେବେ ଅତନୁଙ୍କ ଭାଇ ଶାନ୍ତନୁ ନାୟକଙ୍କୁ ସେଠାରେ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଅନେକ ଦିନରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ସମାଜସେବୀ ଭାବେ ଜଣାଶୁଣା ଅଜୟ ରାଉତ ଗାଁ ଗାଁ ବୁଲି ସଭା ସମିତିରେ ସାମିଲ ହେଉଛନ୍ତି ଓ ହଠାତ୍ ରାତାରାତି ପ୍ରଚାର ଜରିଆରେ ସାମ୍ନାକୁ ଆସି ରବି ସାମଲ ମଧ୍ୟ ଶାସକ ଦଳ ତରଫରୁ ଟିକେଟ୍ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ 2022ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମାଷ୍ଟର ଷ୍ଟ୍ରୋକ୍ ଦେଇ ଅଧିକରୁ ଅଧିକ ସମିତି ସଭ୍ୟଙ୍କୁ ନିର୍ବାଚିତ କରି ବ୍ଲକ ଚେୟାରମ୍ୟାନ୍ ଆସନ ନିଜ ଅକ୍ତିଆରରେ ରଖିଥିବା ବିଜେଡିର ନେତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସରୋଜ ସାହୁଙ୍କ ନାଁ ମଧ୍ୟ ବିଧାୟକ ଲବିରେ ଆଗରେ ରହିଛି। ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡରେ ରହିଛି ବୋଲି ଚର୍ଚ୍ଚା ହେଉଛି। ବିଜେପିରୁ କେବଳ ଏକମାତ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ତେଜେଶ୍ୱର ପରିଡ଼ା ଆଶାୟୀ ଦୌଡ଼ରେ ଆଗରେ ଅଛନ୍ତି। ତେବେ ଦେଖିବାକୁ ଗଲେ ବିଜେଡିର ଅଧିକ ଆଶାୟୀ ଗୋଷ୍ଠୀଙ୍କ ମଧ୍ୟରେ ଟିକେଟ୍ ପାଇବାକୁ ନେଇ ଟଣା ଓଟରା ଚାଲିଥିବା ବେଳେ 2024 ନିର୍ବାଚନରେ ଗୋଷ୍ଠୀ ବିବାଦକୁ ନେଇ ଦଳ ଭୋଟ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବିରୋଧୀ ବିଜେଡି ଓ କଂଗ୍ରେସ ନେତାମାନେ ଏହି ପାଟକୁରା ଆସନକୁ ନିଜ ଅକ୍ତିଆରକୁ ନେବା ପାଇଁ ଅସନ୍ତୁଷ୍ଟ ନେତାଙ୍କ ସହାୟତାରେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା ଏବେଠୁ ଆରମ୍ଭ କଲେଣି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଟିକେଟ୍ ଘୋଷଣାକୁ ନେଇ ଏଥର ପାଟକୁରା ନିର୍ବାଚନ ମଣ୍ଡଳୀର ଚାଖଟିଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟାଳୟଗୁଡ଼ିକରେ ଆଲୋଚନା ଜୋର ଧରିଛି। 2024 ନିର୍ବାଚନ ଫଳାଫଳ ଏଥର କାହା ସପକ୍ଷରେ ଯିବ ତାହା ଏବେ କହିବା ମୁସ୍କିଲ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।